ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପେରା ଆପଣମାନେ ଦେଖିବା ପାଇବେ କି ଚିକି ରାମକୁ ଏମିତି ଖେଳରେ ଦେଖି କାମିନୀ ବହୁତ ଖୁସି ହେଇଯାଆନ୍ତି। ଆଉ ସେ କହିବେ କି ମୋ ଘର ପୁରୀ ଉଠିଲା, ମୋ ଘର ଫେରି ଆସି, ଯେମିତି ସତିକି ମୋ ସିଆରାମ ନାଚୁଛନ୍ତି। ଆଉ ଠିକ୍ ସେତିକିବେଳେ ଚିକିର ଛିଙ୍କ ହୁଏ। କାମିନୀ କହିବେ କି ମୁଁ ମନା କରୁଥିଲି ସିଆ, ତୁ ଖେଳନା ବୋଲି, ତୋତେ ଥଣ୍ଡା ଧରିଯିବ। ଆଉ ପୁଣି ବ୍ରେକ୍ ଧରିଯାଆନ୍ତି। ଏପଟେ ଯଶୋଦା କହିବେ କି ମା ଚିକି, ସେତିକି ଆଉ ବର୍ଷାରେ ଭିଜିନି, ପଳେଇ ଆସେ, ତୋତେ ଥଣ୍ଡା ଧରିଯିବ। ଯଶୋଦା ଚିକିକି ନେଇକି ଗଲାବେଳେ ରାମ ଚିକିର ହାତକୁ ଭିଡ଼ିକି ଧରନ୍ତି ଆଉ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ, ତମେ କ'ଣ ସତରେ ଯାଉଛ ଆଉ କେବେ ଫେରିବ? ଚିକି କହିବ କି ଯେବେ ବାଦଲକୁ ବାଦଲ ମାଡ଼ ହେବ ଆଉ ଖରାରେ ବର୍ଷା ହେବ, ସେବେ ମୁଁ ଫେରିବି। ରାମଙ୍କର କିଛି ମେମୋରି କଥା ମନେ ପଡ଼ିଯାଏ, ପିଲାଦିନର କଥା। ଆଉ ସେ ଭାବନ୍ତି ଠିକ୍ ପିଲାବେଳେ ଯେମିତି କହିଥିଲେ ଚିକି ସିଆ ଯେମିତି ରାମର ସିଆର ଖେଳିଥିଲେ, ଠିକ୍ ସେମିତି ଚିକି ହିଁ କହନ୍ତି। ଆଉ କାମିନୀ କହିବେ କି ହେଲେ ଚିକି, ତୁ ଏସବୁ କେମିତି ଜାଣି? ଚିକି କଥା ଶୁଣି ରୋହି ଦେହରେ ପୁରା ନିଆଁ ଲାଗିଯାଏ। ଆଉ ରୋହି ସେଠୁ ବହୁତ ସାରା କିଛି କହିଦେଇକି ବିରକ୍ତ ହେଇ ସେଠୁ ଚାଲିଯାଏ। ଆଉ ଏପଟେ ଚିକି ରାମକୁ ଦେଖି ଯଶୋଦାଙ୍କର ମଧ୍ୟ ଜାନକୀ କଥା ମନେ ପଡ଼ିଯାଏ। ଆଉ ପିଲାବେଳର ଯେମିତି ଚିକି ରାମ ଖେଳୁଥିଲେ, ସେ ସବୁକୁ ମେମୋରିଜକୁ ମନେ ପକାନ୍ତି ଆଉ ଏମିତି ହୁଅନ୍ତି। ଏପଟେ କାମିନୀ କହିବେ କି ଚିକି, ତୁ ଏମିତି କହି ତୁ ଭାବୁଛୁ କ'ଣ ମୋ ସିଆର ଜାଗା ନେଇଯିବୁ ନା କ'ଣ? ଚିକି କହିବ, ନାଇଁ ଜେଜେମା, ମୁଁ କାହାର ଜାଗା ନେବାକୁ ଚାହୁଁନି, ବରଂ କିଛି ଲୋକ ମିଛର ସାହାରା ନେଇକି ମୋ ପରିଚୟରେ ବଞ୍ଚୁଛନ୍ତି। ବାସ୍, ଆଉ କିଛି ଦିନର କଥା, ତମେ ଧୀରେ ଧୀରେ ସବୁ ସତ ଜାଣିଯିବ ଜେଜେମା, ବାସ୍ ଆଉ ଅଳ୍ପ ଦିନ ଅପେକ୍ଷା କର। ଚିକି ଏମିତି କହି କାମିନୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଯଶୋଦା ଚିକିକୁ ନେଇ ସେଠୁ ଚାଲିଯାଆନ୍ତି। କାମିନୀ ସେମାନଙ୍କୁ ଦେଖି କହିବେ କି ଏ ଝିଅ ପ୍ରତି ମୁଁ କାହିଁ ଏତେ ଆକୃଷ୍ଟ ହେଇଯାଉଛି? ଏ ଚିକି ଆଉ ତା ମମ୍କୁ ଦେଖିଲେ ମୁଁ କାହିଁ ହୃଦୟସ୍ପର୍ଶୀ ହେଇଯାଏ? ଏପଟେ ଚିକି ହୋଲି ଦହନ ପାଇଁ କିଛି ପ୍ଲାନିଂ କରୁଥିବା ସମୟରେ, ଫୋନରେ କଥା ହେଉଥିବା ସମୟରେ ଏପଟେ ସୁଗନ୍ଧା ଆସି କହିବେ କି ଆରେ ଚିକି, ତୋ ଦେହ ଭଲ ନାହିଁ, ତୁ ସେସବୁ ପରେ ଥାଉ ନା। ଚିକି ଏପଟେ ଖାଲି ଛିଙ୍କି ଲାଗେ, ଛିଙ୍କି ଲାଗେ, କାରଣ ତାକୁ ବହୁତ ସାରା ଥଣ୍ଡା ହେଇଥିବ। ସୁଗନ୍ଧା କହିବେ କି ଚିକି, ତୋତେ ବହୁତ ସାରା ଥଣ୍ଡା ହେଇଛି ରେ, ଏ କାମ ବନ୍ଦ କର, ତୁ ଆଗ ରେଷ୍ଟ କର। ଚିକି କୌଣସି କଥା ମାନିବନି। ଆଉ ଏପଟେ ଦେଖନ୍ତି କାମିନୀ ଦେଖନ୍ତି କି ସୁଗନ୍ଧା ଚିକି କଥା ହେଉଥିବାର ଦେଖି କହି ନିଜେ ଯାଇ ଚିକି ପାଇଁ କାଢ଼ା ବନେଇ ଆଣନ୍ତି। ଆଉ ଏପଟେ ଚିକି କହି ଚାଲେ ସୁଗନ୍ଧାକୁ, ମା, ରାମ ପାଇଁ ଏଥରକ ସ୍ପେଶାଲ ହୋଲି ଦହନ ହେବ ଯେ କି ରାମଙ୍କ ପସନ୍ଦର। ବହୁତ ସାରା ପ୍ଲାନିଂ କରି ସୁଗନ୍ଧା ସହିତ ଆଲୋଚନା କରିବା ସମୟରେ ଏପଟେ କାମିନୀ ଚିକି ପାଇଁ କାଢ଼ା ନେଇ ଆସନ୍ତି। ଆଉ ବେଶୀ ମୁହଁ ଫୁଲେଇ ହେଇକି ଟିକେ ବସିଯାଆନ୍ତି, ଯେଉଁଟାକି ଚିକିକୁ ବହୁତ ଭଲ ଲାଗେ। ରାଗ ହଉ ପଛେ କିନ୍ତୁ ମୁହଁ ଫୁଲେଇକି ଯେଉଁ ଦେଖିକି ଚିକିର ହୃଦୟ ସ୍ପର୍ଶୀ ହେଇଯାଏ। ଆଉ କାମିନୀ କହିବେ କି ଏ କାଢ଼ା ଥୁଆ ହେଇଛି, ପିଇଦେ। ଚିକି ଟିକେ ଇମୋସନାଲ୍ ହେଇଯାଏ। କାମିନୀ ଯାଇକି ତା ଯେଉଁ ଜିନିଷକୁ ସେ ଅପେକ୍ଷା କରିଥାଏ, ତା ଜେଜେମାର ଟିକେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ, ସେଇ ଜିନିଷ ସେ ପାଇକି ଚିକି ମନେ ମନେ ବହୁତ ଖୁସି ହେଇଯାଏ। ଆଉ ଏପଟେ ତ ମାଧବୀ କିଛି ଦୁଇ ପଦ ନ କହିଲେ ତାଙ୍କ ମନ ଶାନ୍ତି ହୁଏ ନା ଚିକିକି। ସେ ଯାହା ନାହିଁ ତାହା କହି ଚାଲନ୍ତି ମାଧବୀ ଚିକିକି। ଆଉ ଚିକି ସେଠି ନୀରବ ରହିଯାଏ, କିଛି କୁହେନି। ଯେ କି ତା ସାମ୍ନାରେ ତା ଜେଜେମା ତା ପାଇଁ କାଢ଼ା ଆଣିଥିବାରୁ ସେ ବହୁତ ଖୁସି ହେଇଯାଏ। ଆଉ ଚିକିକି ଜବରଦସ୍ତି କାମିନୀ ବସେଇକି ତାକୁ କାଢ଼ା ପିଇବାକୁ ଦିଅନ୍ତି। ଆଉ ଚିକି ପିଇ ଚାଲେ, ତା ଆଇକି ଟିକେ ଅନେଇକି ରୁହେ। କାମିନୀ କହିବେ, କ'ଣ ହେଲା, ତୁ ଧୀରେ ଧୀରେ ପିଉଛୁ ଯେ, ତୋତେ କ'ଣ ଏ କାଢ଼ା କଡ଼ା ଲାଗୁନି କି? ଚିକି କାନ୍ଦିକି କହିବ କି ଜେଜେମା, ଆପଣ ଯଦି ମୋତେ ବିଷ ଆଣିକି ଦେବେ ନା, ତାହେଲେ ମୁଁ ଶ୍ରଦ୍ଧାର ସହ ସେ ବିଷକୁ ଅମୃତ ଭାବି ପିଇଯିବି। କାମିନୀ ଟିକେ ଇମୋସନାଲ୍ ହେଇଯାଆନ୍ତି ଆଉ ଟିକେ ହୃଦୟ ନରମ ହେଇଯାଏ। ପୁଣି ମୁହଁ ଟାଣ କରିକି କହିବେ କି ଦେଖ, ତୁ ମୋ ପରିବାର ଆଉ ଅନୁଜକୁ ଏତେ ଏତେ ଦୟା କରିଛୁ, ଏତେ ଭଲ ଦେଇଛୁ ବୋଲି ସେଥିପାଇଁ ମୁଁ ତୋ ପାଇଁ କାଢ଼ା ଆଣିଛି। ତା ମାନେ ନୁହେଁ ଯେ ମୁଁ ତୋର ସବୁ କଥାକୁ, ପଛ କଥାକୁ ଭୁଲି ଯାଇଛି ଆଉ ମୁଁ ତୋତେ ତୋ ସିଆର ଜାଗା ଦେଇଦେବି, ବୁଝିଲୁ? ଏମିତି କହି ଚିକି ଜେଜେମା କହିକି କୁଣ୍ଢେଇ ପକାଏ ଆଉ ବହୁତ ସାରା କାନ୍ଦି ପକାଏ। ଆଉ ଏପଟେ ଚିକି ରୁହିକୁ ସବୁ ଦାୟିତ୍ୱ ଦେଇଥିବା ରୋଷେଇ କରିବା ପାଇଁ, ସମସ୍ତଙ୍କ ମନପସନ୍ଦ ଖାଇବା ପାଇଁ ଡାଇନିଂ ସମସ୍ତେ ଆସିଯାଆନ୍ତି। ଆଉ ରୁହି ସୁଗନ୍ଧା ସର୍ଭ କରନ୍ତି। ଆଉ ଠିକ୍ ସେତିକିବେଳେ ଚିକି ଆସି ଦେଖେ, ଆଶ୍ଚର୍ଯ୍ୟ ହେଇଯାଏ କି ରୁହି ସବୁ ଖାଇବା ବନେଇଛି। ଚିକି କହିବେ କି ରୁହି, ତୁ ଏସବୁ ଖାଇବା ବନେଇଛୁ? ରୁହି କହିବ, ଅଫକୋର୍ସ ମୁଁ ବନେଇଛି। କାଇଁ, ତୋ ଦେହରେ କ'ଣ ଯାଉନି ନା କ'ଣ? ତୁ କ'ଣ ହାରିଗଲୁ ନା କ'ଣ? ମୁଁ ଚ୍ୟାଲେଞ୍ଜରେ ତୁ ହାରିଗଲୁ ନା? ଆଉ ଚିକିର ନଜର ପଡ଼େ କାଗଜ ବିଲ୍ ଉପରେ, ଡାଇନିଂ ଉପରେ ଗୋଟେ କାଗଜ ବିଲ୍ ପଡ଼ିଛି। ଆଉ ଚିକି ଆଶ୍ଚର୍ଯ୍ୟ ହୋଇଯାଏ, ପୁଣି ନିଜେ ସିଟ୍ରେ ବସିଯାଏ। ଚିକି କହି ରୁହି କହିବ କି ତୁ ଭାବୁଥିବୁ ମୁଁ କେମିତି ଏସବୁ ବନେଇଛି, ମୁଁ ସମସ୍ତଙ୍କ ମନ ପସନ୍ଦର ବନେଇଛି।
ଏପଟେ ଚିକି କହିବ କି, ରୁହି, ତୁ ସତରେ ଏସବୁ ବନେଇଛୁ ନା? କମେଣ୍ଟ ମାରି କଥା କହିଚାଲେ। ଆଉ କାମିନୀ ବହୁତ ଖୁସି ହେଇଯାଆନ୍ତି କି ତାଙ୍କ ରୁହି ସିଆ ଏସବୁ ବନେଇଛି ବୋଲି। ଆଉ ସେ କାଗଜ ବିଲ୍କି ନେଇ ଚିକି ଦେଖେ, କହିବ କି, ଗୋଟେ ମିନିଟ୍, ଏ ଖାଇବାକୁ ରୁହି ବନେଇନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ରୁହି କଥା କହିଲା ମାତ୍ରେ ମାଧବୀଙ୍କ ଦେହରେ ନିଆଁ ପୁରା ଲାଗିଯାଏ। ସେ ରୁହି ସପକ୍ଷରେ ନ କହିଲେ ତାଙ୍କ ମନ ଶାନ୍ତି ହେଉନାହିଁ। ଚିକିକି ବ୍ଲେମ୍ କରିବାଟା ତାଙ୍କର ପୁରାପୁରି ଅଧିକାର ହେଇଗଲାଣି। ଏପଟେ ଚିକି କହିବ କି, ଚିକି ସେ ବିଲ୍କି ପଢ଼ିକି କହିବ କି ଯେଉଁ ଯେଉଁ ଆଇଟମ୍ ଯାହାର ପସନ୍ଦ, ରୁହି ସେ ହିସାବରେ ସବୁ ଆଇଟମ୍ ମଗେଇ ଦେଇଛି। ଆଉ ରୁହି ସେ ବିଲ୍କି ପଢ଼ି ଚାଲେ, ଯେଉଁଟା କାମିନୀ ଶୁଣିକି ପୁରା ଦେହରେ ନିଆଁ ଲାଗିଯାଏ। କାମିନୀ ରାଗରେ ଉଠି ପୁରା ଫାୟାର। କାମିନୀ କହିବେ କି, ସିଆ, ତୁ ଏ ଖାଇବା ତୁ ବନେଇଛୁ ନା ନାଇଁ? ବାରମ୍ବାର କୋଶ୍ଚିନ୍ କରିଚାଲନ୍ତି। ଆଉ ରୁହି ଭୟରେ ହଁ ମାରିଦିଏ। କାମିନୀ ପୁରା ରାଗି କହିବେ, ତୁ ଶେଷକୁ ମୋ ମୁଣ୍ଡକୁ ତଳକୁ କରିଦେଲୁ ନା? ତୁ ଚିକି ତୋତେ କହିଥିଲା, ତୁ ଚିକିର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ନ କରିକି ତୁ ଶେଷକୁ ମୋ ମୁଣ୍ଡକୁ ତଳକୁ କରିଦେଲୁ। ତୋତେ ତ ୟା ପାଇଁ ପନିସମେଣ୍ଟ ଦେବାକୁ ପଡ଼ିବ। ସିଆ, ତୁ ଏବେ ଚିକି ପାଇଁ ଯାଇ ଜୁସ୍ ବନେଇ ଆଣେ। ଚୁହି କହିବ, ଆଇ, ମୁଁ ପୁଣି ସେ ଚିକି ପାଇଁ? କାମିନୀ କହିବେ, ମୁଁ ଯାହା କହିଲି ସେଇଆ ତୁ କର। ମାନେ କ'ଣ? ସୋ ଦର୍ଶକ ବନ୍ଧୁ, ରୁହି କ'ଣ ଚିକି ପାଇଁ ସାଲାଡ଼ ବନେଇବ ଆଉ ଜୁସ୍ ବନେଇବ କାମିନୀ କହିବା ମୁତାବକ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ।